ରକ୍ତଦାନ, ରକ୍ତ ଗ୍ରୁପ୍ ସମ୍ପର୍କରେ ଆପଣ ଅନେକ କିଛି ଜାଣିଥିବେ, କିନ୍ତୁ ଅନେକଙ୍କ ପାଇଁ ଅଜଣା ଥିବ ଏକ ବିରଳ ଗ୍ରୁପ୍ ବିଷୟରେ। ତାର ନାଁ ହେଉଛି ବମ୍ବେ ଗ୍ରୁପ୍। କାହିଁକି ଆଜି ଚର୍ଚ୍ଚାକୁ ଆସିଛି ଏହି ବ୍ଲଡ୍ ଗ୍ରୁପ୍, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅଞ୍ଚଳର ନାରାୟଣ ରଇତଙ୍କ ପତ୍ନୀଙ୍କୁ ପ୍ରସବ ପାଇଁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅପରେସନ ପରେ କନ୍ୟା ସନ୍ତାନ ଜନ୍ମ ହୋଇଥିଲେ ମଧ୍ୟ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଗୁରୁତର ହୋଇପଡ଼ିଥିଲେ ନାରାୟଣଙ୍କ ପତ୍ନୀ ସବିତା। ତାଙ୍କ ପାଇଁ ରକ୍ତ ଭଣ୍ଡାରରୁ ରକ୍ତ ଖୋଜିବାରୁ ଜଣାପଡ଼ିଲା ଯେ ତାଙ୍କୁ ଏକ ବିରଳ ରକ୍ତ ଗ୍ରୁପର ରକ୍ତ ଆବଶ୍ୟକ। ଏହାର ନାଁ ବମ୍ବେ ବ୍ଲଡ୍ ଗ୍ରୁପ୍ ଏବଂ ବହୁ ଖୋଜାଖୋଜି ପରେ ରାଉରକେଲାର ଦିଲ୍ଲୀପ ବାରିକଙ୍କ ଏହି ସମାନ ବ୍ଲଡ୍ ଗ୍ରୁପ୍ ଥିବା ଜଣାପଡ଼ିଲା ଏବଂ ସେ ସୁଦୂର ରାଉରକେଲାରୁ ବ୍ରହ୍ମପୁର ଆସି ରକ୍ତଦାନ କରି ସବିତା ରଇତଙ୍କ ଜୀବନ ବଞ୍ଚାଇଛନ୍ତି।
ବ୍ଲଡ କମି ଯାଇଛି ମୋର ସ୍ତ୍ରୀର। ଅପରେସନ ଯୋଉ ହେଇଥିଲା ମୋର ସ୍ତ୍ରୀ, ସେ ବ୍ଲଡ କମ, ସେଥିପାଇଁ ବୋଲି ଏଇ ଭଣ୍ଡାରକୁ ଆସିଲି, ରକ୍ତ ଭଣ୍ଡାରକୁ ଆସିଲି। ସେଇ ଟେଷ୍ଟ କରିକି ଦେଖିଲୁ, ହେଇପାରିଲାନି। ଆଉ ଖୋଜି ଖୋଜି ଖାକୁର୍ତି ଏଇ ଆସ୍ତେ ଆସ୍ତେ ପାଇଗଲା, ବେଶୀ ଦୂରରୁ ପାଇଗଲା। ମୋର ଖୁସି କଥା ନେଇକି ଧନ୍ୟବାଦ ଦେବି ତାଙ୍କୁ। ଯାହା ଇଚ୍ଛା ମୋର ଜୀବନକୁ ସେଇ ଦେଇଦେବୁ।
ମୋର ଯୋଉ ବ୍ଲଡ ଗ୍ରୁପ ଅଛି, ସେଟା ଆମର ହ୍ୱାଟ୍ସଆପ ଗ୍ରୁପ ଅଛି ବମ୍ବେ ବ୍ଲଡ ଫେନୋଟାଇପ ର। ତ ଭୁବନେଶ୍ୱରରେ ଆମର ରାକେଶ ବାବୁ ଜଣେ ଅଛନ୍ତି, ତ ସିଏ ମତେ କହିଲେ ଆପଣଙ୍କର ସେ ବ୍ରହ୍ମପୁର ଯୋଉ ମନୁ ଭାଇ, ସେ ତାଙ୍କୁ ମନୁ ଭାଇ ତାଙ୍କୁ ରାକେଶକୁ ଫୋନ କରିଥିଲେ। ଆଉ ସେ ହ୍ୱାଟ୍ସଆପ ରେ ବି ମୁଁ ଜାଣିଲି, ଆଉ ମତେ ପେସେଣ୍ଟ ଡିଟେଲ ଏସବୁ ପକେଇଲେ। କହିଲେ ତାପରେ ମୁଁ ଜାଣିକି ତାଙ୍କ ସହିତ କଥାବାର୍ତ୍ତା ହେଇକି ଆସିଲି। ମୁଁ କହିଲି ଠିକ ଅଛି, ମୁଁ ଦେବି, ଆଗରୁ ବି ତ ଦେଇଛି, ଆଉ ଦେବି। ଆଉ ମୋର ବି ଓ ପଜିଟିଭ। ମତେ ଲାଷ୍ଟ 3 ବର୍ଷ ହେଲା ଜଣା ପଡିଲା ଯେ ଏମିତି ଟାଇପ ର ଗ୍ରୁପ ଗୋଟେ।
ବମ୍ବେ ବ୍ଲଡ୍ ଗ୍ରୁପ୍ କ'ଣ? କାହିଁକି ଏହା ଏତେ ବିରଳ? 1952 ମସିହାରେ ତତ୍କାଳୀନ ବମ୍ବେରେ ଡାକ୍ତର ୱାଇ.ଏମ୍. ଭେଣ୍ଡେ ପ୍ରଥମେ ଏକ ଭିନ୍ନ ଧରଣର ରକ୍ତ ଠାବ କରିଥିଲେ। ଏହା ସାଧାରଣ ପରୀକ୍ଷାରେ ଓ ବ୍ଲଡ୍ ଗ୍ରୁପ୍ ପରି ମନେ ହେଲେ ମଧ୍ୟ ତାହା କ୍ରସ୍ ମ୍ୟାଚିଂରେ ଏହା ଅଲଗା ବୋଲି ଜଣାପଡ଼ିଥିଲା। ତେଣୁ ଏହାକୁ ବମ୍ବେ ବ୍ଲଡ୍ ଗ୍ରୁପ୍ ବା ଏଚ୍ଏଚ୍ ବ୍ଲଡ୍ ଗ୍ରୁପ୍ ବୋଲି କୁହାଯାଏ। ତେବେ ହିସାବ ଅନୁସାରେ ଏହା ବେଶ ବିରଳ ରକ୍ତ ଗ୍ରୁପ୍। ଓଡ଼ିଶାରେ ପ୍ରାୟ 7500ରେ ଜଣେ ଏପରି ରକ୍ତଧାରୀ ଥିବା କୁହାଯାଉଛି।
ବମ୍ବେ ବ୍ଲଡ୍ ଗ୍ରୁପ୍ ହେଲା ସେମିତି ଯେମିତି ଅଲଗା ABO group ଭଳି ବମ୍ବେ ଗୋଟେ ବି ଗ୍ରୁପ୍, ସେଇଟା କିନ୍ତୁ ଗୋଟେ ରେୟାର ଗ୍ରୁପ୍। ସେଇଟା ମାନେ ଆମ ଇଣ୍ଡିଆରେ ଜଣ 7500ର ଜଣକ ହିଁ ଥାଏ। ଆଉ ସେଇ ବ୍ଲଡ୍ ଗ୍ରୁପ୍ଟା ମାନେ ଆମେ ଯେତେବେଳେ ଟେଷ୍ଟ କରୁ ନର୍ମାଲି, ସେତେବେଳେ ଓ ଭଳି ଦେଖାଯାଏ, ଓ ପଜିଟିଭ୍ ଭଳି, ବଟ୍ ଆକ୍ଚୁଆଲି କିନ୍ତୁ ଓ ସହିତ ମିଶେନି। ଯେକୌଣସି ଓ ପଜିଟିଭ୍ ଗ୍ରୁପ୍ ସହିତ ଯଦି ମ୍ୟାଚ୍ କରିବା, କ୍ରସ୍ ମ୍ୟାଚିଂ କରିବା, ସେଇଟା ମିଶେନି। କ'ଣ ପାଇଁ ନା ତାର ଗୋଟେ ଆଣ୍ଟି ଏଚ୍ ଯୋଉଟା ଅଛି, ସେଇଟା ବହୁତ ରେୟାର ଥାଏ।
ରକ୍ତଦାନ ନେଇ ବଢୁଥିବା ସଚେତନତା ଲୋକଙ୍କୁ ଏଭଳି ଏକ ମହାନ କାମ କରିବାକୁ ପ୍ରେରିତ କରୁଛି। ଏନେଇ ବିଭିନ୍ନ ସ୍ଥାନରେ ଗଢ଼ା ହୋଇଥିବା ସଂଗଠନ ଓ ସୋସିଆଲ ମିଡିଆ ଗ୍ରୁପ୍ ରକ୍ତଦାତା ଠାବ କରିବାରେ ବେଶ୍ ସହାୟକ ହେଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଦିଲ୍ଲୀପ ବାରିକ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।